ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଏଇଠି ବି ବସିଛନ୍ତି। ସେମାନେ ତାଙ୍କର ଡିମାଣ୍ଡ ପାଇଁ ରାଲି କରୁଛନ୍ତି। ଧୀରେ ଧୀରେ ପୁରା ସମସ୍ତେ ତାଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତ ପ୍ରାପ୍ତ ପାର୍ଟ ଟାଇମ୍ ଓ କଳା କ୍ରୀଡ଼ା ଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ପ୍ରଦାନ। ପ୍ରାୟତଃ ସମସ୍ତେ ନିଜର ସ୍ଥାୟୀ ନିଯୁକ୍ତି ଡିମାଣ୍ଡ ପାଇଁ ସେମାନେ ଏଇଠି ତାଙ୍କର ବସିଛନ୍ତି। ମୁଁ ଆଉ ଟିକେ ନାକୁ ଦେଖେଇଦେବି ଆଗକୁ ଆଗକୁ। ନିଜର ହକ୍ ଡିମାଣ୍ଡ, କଳା କ୍ରୀଡ଼ା ପାଇଁ ଦେଶ ବିଦେଶ ପାର୍ଟ ଟାଇମ୍ ଶିକ୍ଷକ ଆମେ ଅବହେଳିତ। ସେମାନେ ତାଙ୍କର ହକ୍ ଡିମାଣ୍ଡ ପାଇଁ ଏଇଠି ବସିଛନ୍ତି। ମୁଁ ଆଉ ଟିକେ ନାକୁ ଆଗକୁ ଗଲେ ଜଣଙ୍କୁ ପଚାରି ନେବା, ଆମେ ଟିକେ ପଚାରିଦେବା କଥା। ମ୍ୟାଡ଼ାମ୍, ଆପଣ କ୍ରୀଡ଼ା ଶିକ୍ଷକ ଆଉ କଳା ଶିକ୍ଷକ ଏଇଠି ଅନଶନ କରିଛନ୍ତି। ମ୍ୟାଡ଼ାମ୍, କ'ଣ ଡିମାଣ୍ଡ ରହୁଛି, ଟିକେ ନାକୁ କହିଦେବେ ସୋସିଆଲ ମିଡ଼ିଆ।
ଡିମାଣ୍ଡ କ'ଣ? ଆମେ ତ ଆସି 10 ବର୍ଷ ହେଲାଣି ଏମିତି ବଞ୍ଚିଛୁ। ସରକାରଙ୍କ ପାଖରେ ଦାବି ଜଣାଉଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି ବି ଆମ କଥା ଶୁଣୁନାହାନ୍ତି। ଆଜିକି 10 ବର୍ଷ ହେଇଗଲାଣି, କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ, ମାନେ ଗତକାଲି ଠାରୁ ନିଷ୍ପତ୍ତି ନେଇଛୁ ଯେ ଆମେ ପୁରା ସ୍ଥାୟୀ ନିଯୁକ୍ତି ଆମର ଦରକାର। ଆମେ ପୁରା ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଠାରେ ଆନ୍ଦୋଳନ କରିକିରି ରହିବୁ ପୁରା ଯେପର୍ଯ୍ୟନ୍ତ।
ମ୍ୟାଡ଼ାମ୍, କ'ଣ କ'ଣ ମାନେ ପିଲାଙ୍କୁ ଆପଣ ସ୍କୁଲରେ କ'ଣ କାମ?
ଆମେ ତ ସବୁ କରୁଛୁ ସ୍କୁଲରେ। ଆମେ ନଗଲେ ପିଲା ତ ଆସୁନାହାନ୍ତି। ଆଉ ଯାଉ ଯାଉ ସ୍କୁଲରେ ପଶୁ ପଶୁ ପିଲାମାନେ ଡାକୁଛନ୍ତି, "ଦିଦି, ଆମ କ୍ଲାସକୁ ଆସନ୍ତୁ, ଦିଦି, ଆମ କ୍ଲାସକୁ ଆସନ୍ତୁ।" ଏ ଦିଦି କହୁଛନ୍ତି, ସେ ଦିଦି ଯାଅ, ସେଠିକି ଯାଅ, ଏଠିକି ଯାଅ। ଆମେ ହିଁ ସ୍କୁଲଟାକୁ ଆମେ ହିଁ ଜଗୁଛୁ। ସାର୍ ମାନେ ତ ତାଙ୍କ ଡ୍ୟୁଟିରେ ଯାଉଛନ୍ତି କୋଉ କୋଉ, ଆମେ ଜଗୁଛୁ। ଆମେ ସବୁ କାମ କରୁଛୁ। ଆଉ ଏମିତି ବି ଦରକାର ପଡ଼ିଲେ ପିଲାମାନଙ୍କୁ ଖାଇବାକୁ ଦେଉଛୁ। ଯେଉଁଦିନ ରୋଷେଇ ଆସୁନି, ଖାଇବାକୁ ଦେଉଛୁ। ପିଲାଙ୍କ କଥା ବୁଝୁଛୁ, ତାଙ୍କ ଡ୍ରେସ୍ ବାଣ୍ଟୁଛୁ, ତାଙ୍କୁ ଜୋତା ପିନ୍ଧେଇକିରି ସାଇଜ୍ କରିକି ଦେଉଛୁ, କେଉଁ ସାଇଜ୍ର କ'ଣ ସେମାନେ ପିନ୍ଧିବେ। ଆମେ ତ ସବୁ କରୁଛୁ, ଆଉ ଆମେ କରୁନୁ କ'ଣ? ପରୀକ୍ଷା ଏକ୍ଜାମ୍ ଯେଉଁ ଚାଲୁଛି, ଏକ୍ଜାମ୍ ବି ଦେବା ବେଳେ ଆମେ ଜଗୁଛୁ। ଏକ୍ଜାମ୍ରେ ବି ପିଲାମାନଙ୍କୁ ହେଲ୍ପ କରୁଛୁ। ଆଉ ସେଣ୍ଟର ବି ଯେଉଁ ପଡ଼ୁଛି, ଆମେ ସେଠିକି ସେ ଯାଉଛୁ। ଆଉ ସବୁ ତ ଆମେ କରୁଛୁ।
ମ୍ୟାଡ଼ାମ୍, ଏବେ ଦରମା କେତେ ଆସୁଛି?
ଦରମା କଥା କୁହନ୍ତୁନି। ଦରମା କଥା କ'ଣ କହିବି? 5452 ଟଙ୍କାରେ କ'ଣ ଚଳିବୁ? ମାନେ ବଡ଼ ସରକାର ଯେଉଁ ତେଲ ଲିଟର 200 ଟଙ୍କା କିଣିକିରି ଖାଉଛନ୍ତି, ଆମେ ବି 5200 ଟଙ୍କା ପାଇକିରି ବି ତେଲ ଲିଟର ସେଇ 200 ଟଙ୍କାରେ କିଣିକିରି ଖାଉଛୁ। କିଛି ଆମ ପାଇଁ ଆମେ ଦୁଃଖ, ଦୁଃଖ, ସବୁବେଳେ ଦୁଃଖ। ଏଥର ଗୋଟେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମର ସରକାର କୌଣସି କଥା ନ ଶୁଣେ କି କିଛି ଆମର ନ କରେ, ଏଇଥରକ ଯେଉଁ ଆସନ୍ତା ଇଲେକ୍ସନରେ ଆମର 5000 ଶିକ୍ଷକ ହେଲେଣି, 5000 ଶିକ୍ଷକଙ୍କୁ ଟୋଟାଲ ମନା କରିଦେବୁ। ଆପଣ ନିଜ ନିଜ ପରିବାରକୁ ମନା କରିଦିଅନ୍ତୁ, ଟୋଟାଲ ଭୋଟ ଦେବା ପାଇଁ କେହି ଯିବେ ନାହିଁ, ଭୋଟ ଦେବେ ନାହିଁ। ହେଲା, ଭୋଟ ଦେଲେ ସିନା ସରକାର ଆଗକୁ ଯାଉଛନ୍ତି, କ'ଣ ଗୋଟେ କରୁଛନ୍ତି। ଆମ ପରିବାର, ଆମ ବନ୍ଧୁବାନ୍ଧବ ଯେତକ, ଆମେ ସମସ୍ତଙ୍କୁ ମନା କରିଦେବୁ, ଟୋଟାଲି ଭୋଟ ଦେବାକୁ ଯାଉନାହିଁ ଆମେ। ଆମର ତ ଦରମା ନାହିଁ, ଆମେ ଖାଇବାକୁ ବଞ୍ଚି ପାରୁନୁ। ଯେଉଁ ଆମେ ସ୍ତ୍ରୀ ହେଇକିରି ସ୍ୱାମୀକି କୋଉଠି ଛାଡ଼ିକି ଆସୁଛୁ, ଏଠି ଛାଡ଼ି ଆସୁଛୁ, ଅଲଗା ଅଲଗା କେତେ ଡିଷ୍ଟାନ୍ସରେ ଦୂରରେ ରହୁଛୁ, କିନ୍ତୁ ସ୍ତ୍ରୀ ଯେଉଁ ଘର ଶାଶୁଘର ଲୋକମାନେ ରାଗୁଛନ୍ତି, କାହିଁକି ସେ ଇଏ କରୁଛ, ଇଏ କରୁଛ, ସେ କରୁଛ, ଏତିକି ଟଙ୍କାରେ କ'ଣ କରୁଛ, ସରକାର ତ ତମ କଥା ଶୁଣୁନାହାନ୍ତି। ବହୁତ ନିନ୍ଦନୀୟ। ଯିଏ ପଚାରୁଛନ୍ତି, ତମ ଦରମା ବଢ଼ିଲା, ତମ ଚାକିରି ନିଯୁକ୍ତି ହେଲା, ସମସ୍ତଙ୍କର ହେଲା, ତମର କାହିଁ ହଉନି? ଆମର ତ କିଛି ହଉନି। ଆମେ ନିଷ୍ପତ୍ତି ନେଇଛୁ ଯେ ଦିନ ରାତି ଏଇଠି ବସିକିରି ଆମେ ଲଢ଼ିବୁ।
ମ୍ୟାଡ଼ାମ୍, ଚୂଡ଼ାନ୍ତ ନିଷ୍ପତ୍ତି ଆଉ ପ୍ରମୁଖ ଡିମାଣ୍ଡ ସରକାରଙ୍କ ପାଖରେ କ'ଣ ରଖିବେ?
କ'ଣ ରଖିବୁ? ସରକାରଙ୍କୁ ହାତ ଯୋଡ଼ି ନମସ୍କାର ହଉଛୁ, ଆମ ଦାବି ଟିକେ ଶୁଣନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। 5000 ଶିକ୍ଷକ, ବେଶୀ ନୁହଁ, ଆମେ 5000 ଶିକ୍ଷକଙ୍କୁ ଯଦି ନିଯୁକ୍ତି ଆପଣ ସ୍ଥାୟୀ ନିଯୁକ୍ତି ଦେଇଦେବେ, ଆପଣଙ୍କର କ'ଣ ଭାସିଯିବ? କୋଟି କୋଟି ଟଙ୍କା ଯାଇକରି କୁଆଡ଼େ ପୁରଉଛନ୍ତି। ଆମକୁ 5000 ଶିକ୍ଷକଙ୍କୁ ଯଦି ସ୍ଥାୟୀ ନିଯୁକ୍ତି କରିଦେବେ ସରକାର, କ'ଣ କିଛି ସରକାରଙ୍କ ମଙ୍ଗଳମୟ ହେବ? ସରକାର ତ, ନବୀନ ସରକାର ଏତେ ଲୋକଙ୍କ ପାଇଁ ଏତେ କଥା କରୁଛନ୍ତି, ଆମକୁ 5000, 10 ବର୍ଷ ହେଲା ଖଟିଲୁଣି, ଆଉ କେତେ ଖଟିବୁ? ଆମର ବୁଢ଼ା ବୁଢ଼ୀ ଯେଉଁମାନେ ଲେଟ୍ରେ ନିଯୁକ୍ତି ମାନେ ଚାକିରି ପାଇଥିଲେ, ସେମାନଙ୍କର ରିଟାୟାରମେଣ୍ଟ ଟାଇମ୍ ହେଇଗଲାଣି। ସେମାନେ ଯେଉଁ ଦୁଃଖରେ ଚଳୁଛନ୍ତି, ଖାଇବାକୁ ନାହିଁ। ଆଉ ଆଜିକାଲି ତ ଗ୍ରୋସରୀ ଆପଣ ଯାହା ରେଟ୍ ଛାଡ଼ନ୍ତୁ, ପନିପରିବା ଯାହା ରେଟ୍ ଛାଡ଼ନ୍ତୁ, ଆମେ କିଣିଲା ବେଳକୁ ଆମ ପାଖରେ ପଇସା ନାହିଁ। ଆଉ କ'ଣ କରିବୁ? ପିଲାକୁ ତ ପାଠ ପଢ଼େଇବା ତ ଦୂରର କଥା।
ମାନେ ପ୍ରମୁଖ ଡିମାଣ୍ଡଟା ପ୍ରକୃତରେ କ'ଣ?
ପ୍ରମୁଖ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉ କ'ଣ କହିବି? ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର କିଛି ଦରକାର ନାହିଁ, ପଇସା ବି ଆମର ଦରକାର ନାହିଁ। ଯେଉଁ 10 ବର୍ଷ ହେଲା ପଇସା ଦେଇ ଯେଉଁ ଚାକିରି ଦେଇଛନ୍ତି, ସେ ପଇସା ବି ଦେଇଛନ୍ତି। ଆଜିଠାରୁ ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ।